ଦର୍ଶକ ବନ୍ଧୁ, ଚାଇନାର ଗଣମାଧ୍ୟମ ଯେଉଁ ଘଟଣା ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରଖି, ଯଦି ଏହା ସତ ହୁଏ ତାହେଲେ ସମ୍ଭବତଃ ୟୁକେ ହେଉ, ଆମେରିକା ହେଉ, ଭାରତ ହେଉ, ଏହି ଦେଶମାନେ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବେ। ପ୍ରଶ୍ନ ଉଠୁଛି, ଚାଇନା ଏମିତି କେଉଁ ସମ୍ବାଦକୁ ପରିବେଷଣ କରିଛି? ଚୀନର ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଚୀନର ଏକ ଯୁଦ୍ଧାସ୍ତ୍ର ସମ୍ପର୍କରେ ବଢ଼େଇ ଚଢ଼େଇ ଅତ୍ୟନ୍ତ ଭାବଗର୍ଭକ ଏକ ହତିଆର ବିଷୟରେ ଉଲ୍ଲେଖ କରିଛି, ଯାହାକୁ କୁହାଯାଉଛି ଲେଜର ହତିଆର ଏବଂ ଏକ କୁଲିଂ ସିଷ୍ଟମ ସମ୍ବନ୍ଧରେ ବା ଥଣ୍ଡା ପ୍ରକ୍ରିୟା ସମ୍ବନ୍ଧରେ ଯେଉଁ ଉଲ୍ଲେଖ ରହିଛି, ଏହା ସମ୍ଭବତଃ ଯଦି ସତ ହୁଏ ତାହେଲେ ଆମେରିକା ଭଳି ଦେଶକୁ ମଧ୍ୟ ଚମକେଇ ଦେବ। ପ୍ରଥମ ତ ଜାଣିବା ଏହି ଏନର୍ଜି ୱେପନ୍ ବା ଶକ୍ତି ବର୍ଦ୍ଧକ ହତିଆର, ଯାହାକୁ ଲେଜର ସିଷ୍ଟମ ବୋଲି କହୁଛନ୍ତି ବା ଲେଜର ୱେପନ୍ସ ବୋଲି କହୁଛନ୍ତି, ଏହା କ'ଣ? ଏମିତି ଧରାଯାଉ ଆକାଶରେ ଉଡ଼ୁଥିବା ଏକ ଖତରନାକ ଡ୍ରୋନ୍ ହଉ ବା ମିସାଇଲ ହଉ, ଏହାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଲେଜର ଜରିଆରେ ବା ରଶ୍ମି ଜରିଆରେ ହିଁ ଆକାଶରେ ଧ୍ୱଂସ କରାଯାଇପାରିବ। ଏଥିରେ ନା ତ ମିସାଇଲ ଚଳାଇବାକୁ ପଡ଼ିବ, ନା ତ ଡିଫେନ୍ସ ପାଇଁ ସେଭଳି କୌଣସି ରକେଟ୍ ଲଞ୍ଚର ବା ରକେଟ୍ ସିଷ୍ଟମର ବ୍ୟବହାର କରିବାକୁ ପଡ଼ିବ, ବରଂ ଏହାକୁ ଠାବ କରି ଅତ୍ୟନ୍ତ ତୀବ୍ର ଗତିରେ ଗତି କରୁଥିବା ଏକ ରଶ୍ମି, ଯାହା ଏହାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ଏବଂ ଏଭଳି ଏକ ଅସ୍ତ୍ରକୁ ବହୁ ପୂର୍ବରୁ ଇସ୍ରାଏଲ ଏବଂ ଆମେରିକା ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି କି କେମିତି ଏକ ଡ୍ରୋନ୍କୁ ବା ଆକାଶରେ ଉଡ଼ୁଥିବା, ଆକ୍ରମଣ କରିବା ପାଇଁ ଆସୁଥିବା ଯେକୌଣସି ଏକ ଅବଜେକ୍ଟକୁ ବା ଏକ ହତିଆରକୁ ନଷ୍ଟ କରିଦିଆଯାଇପାରେ ଲେଜର ରଶ୍ମି ଦ୍ୱାରା। ତ ଏଭଳି ସ୍ଥିତିରେ ଚାଇନା ଏବେ କହିବାକୁ ଚାହିଁଛି କି ଚାଇନା ଯେଉଁଭଳି ଭାବରେ ଏହି ଲେଜର ୱେପନ୍କୁ ବିକଶିତ କରିଛି, ଏଥିରେ ଏକ ସ୍ୱତନ୍ତ୍ର ପ୍ରକାରର ପ୍ରକ୍ରିୟାକୁ ସାମିଲ କରିଛି, ଯାହାକୁ କୁହାଯାଉଛି କୁଲିଂ ସିଷ୍ଟମ। ଏବଂ ଏହି କୁଲିଂ ସିଷ୍ଟମ ବା ଥଣ୍ଡା ପ୍ରକ୍ରିୟା ଏଇଥିପାଇଁ ଏହି ଲେଜର ୱେପନ୍କୁ ବା ଏହି ରଶ୍ମି ହତିଆରକୁ ଅତ୍ୟନ୍ତ ବଳଶାଳୀ ଏବଂ ସାମର୍ଥ୍ୟବାନ କରୁଛି। ଏ ସମ୍ବନ୍ଧରେ ଚୀନର ଗଣମାଧ୍ୟମ ଅତ୍ୟନ୍ତ ବଢ଼େଇ ଚଢ଼େଇ ରୀତିମତ ଏହି ହତିଆର ବିଷୟରେ ଯେମିତି ଭାବରେ ପ୍ରକାଶ କରିଛନ୍ତି, ଯଦି ଏହା ସତ, ମୁଁ ବାରମ୍ବାର ଯଦି ଏହା କହିବାର ଅର୍ଥ ହେଉଛି, ଅନେକ ସମୟରେ ଚାଇନାର ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ହେଉ, ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ହେଉ, ଏମାନେ ନିଜର ପ୍ରତିରକ୍ଷାକୁ ଦେଖାଇବା ପାଇଁ ଯାଇ ଅନେକ ଗୁଡ଼ିଏ କପୋଳକଳ୍ପିତ ତଥ୍ୟକୁ ମଧ୍ୟ ଥୋଇ ଦିଅନ୍ତି। ଏମିତି ବି ଚାଇନା କେତେ ସତ କହେ, କେତେ ମିଛ କହେ, ଏହାର ସଠିକ୍ ସମ୍ବାଦ ତ ବାହାରକୁ ଆସେ ନାହିଁ। ବେଳେବେଳେ ଏମିତି କିଛି ଘଟଣା ଘଟେ, ଯେଉଁ ଘଟଣା 4 ବର୍ଷ ପରେ ମଧ୍ୟ ଜଣାପଡ଼େ କି ଏଭଳି କୌଣସି ଜିନିଷ ଚାଇନା କରିନଥିଲା। ତେଣୁ ଅତୀତରେ ଏଭଳି ଦୃଷ୍ଟାନ୍ତ ଥିବା ଯୋଗୁଁ ଏବେ ଚାଇନାର ଏହି ହତିଆର ସମ୍ପର୍କରେ ଯେତେବେଳେ ଖବରକାଗଜ ବା ଗଣମାଧ୍ୟମ ଗୁଡ଼ିକ ଏହି ସମ୍ପର୍କରେ ତଥ୍ୟ ବାଣ୍ଟୁଛନ୍ତି, ଏହି ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ପ୍ରଶ୍ନବାଚୀ ଲାଗିପାରେ। କାରଣ ଏ ନେଇ ଆମେରିକାର ମନ୍ତବ୍ୟ ଭିନ୍ନ ହୋଇଥିବା ବେଳେ ଚୀନ ଏବେ ଏହାକୁ କେମିତି ସାକାର କରିଛି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ମୋଟାମୋଟି ଘଟଣାକୁ ଏମିତି ବୁଝନ୍ତୁ। ଇସ୍ରାଏଲ ଏବଂ ଆମେରିକା ସେଇ ଦେଶ ଯେଉଁମାନେ ପ୍ରଥମେ ରଶ୍ମି ଦ୍ୱାରା ବା ବିକିରଣ ଦ୍ୱାରା ସିଧାସଳଖ ଆକାଶ ମାର୍ଗରେ ବା ସମୁଦ୍ରରେ ଚାଲୁଥିବା ହତିଆରକୁ ନଷ୍ଟ କରିଦେବା ଭଳି ଏକ ଲେଜର ୱେପନ୍ସକୁ ନିର୍ମାଣ କରିଥିଲେ ଏବଂ ସିଧା ସିଧା ରଶ୍ମି ଦ୍ୱାରା ଏହାକୁ ପୋଡ଼ି ଜାଳି ଦିଆଯାଇପାରୁଥିଲା। କିନ୍ତୁ ଆମେରିକା କହିବା କଥା କି ଯଦି ଏହି ଲେଜର ୱେପନ୍ସଟିକୁ ବା ରଶ୍ମି ହତିଆରକୁ ବହୁ ସମୟ ଧରି ବ୍ୟବହାର କରାଯାଏ, ତାହେଲେ ଏଥିରୁ ଯେଉଁ ପ୍ରଚଣ୍ଡ ପରିମାଣର ଉତ୍ତାପ ଜନ୍ମ ନିଏ, ଏହି ଉତ୍ତାପ ହିଁ ଏହି ଲେଜର ହତିଆରକୁ ନଷ୍ଟ କରିଦିଏ। ଅର୍ଥାତ୍ ଏତେ ମାତ୍ରାରେ ଗରମ ଉତ୍ପନ୍ନ ହୁଏ, ଏହା ବେଶୀ ସମୟ ପର୍ଯ୍ୟନ୍ତ ଏହି ରଶ୍ମି ହତିଆରକୁ ବା ଲେଜର ୱେପନ୍ସକୁ ଚାଲିବାକୁ ଦିଏ ନାହିଁ। ଯଦି ଅତ୍ୟଧିକ ସମୟ ହୁଏ, ଏହି ହତିଆର ସ୍ୱତଃପ୍ରବୃତ୍ତ ଭାବରେ ନଷ୍ଟ ହୋଇଯାଏ। ଏଭଳି ସ୍ଥିତିରେ ଚୀନ କହିବାକୁ ଚାହିଁଛି କି ଚୀନ ଏବେ ଏକ କୁଲିଂ ସିଷ୍ଟମକୁ ଜନ୍ମ ଦେଇଛି। କୁଲିଂ ସିଷ୍ଟମ ଅର୍ଥାତ୍ ଥଣ୍ଡା ପ୍ରକ୍ରିୟା, ଯାହା ଏହି ରଶ୍ମି ହତିଆରକୁ ଅନେକ ସମୟ ପର୍ଯ୍ୟନ୍ତ ଗରମ ହେବାକୁ ଦେବ ନାହିଁ। ଚୀନର ଗଣମାଧ୍ୟମ ତ ଏକଥା କହୁଛି କି ଏଭଳି ଏକ ପ୍ରକ୍ରିୟା ଆମେ ଯେଉଁଭଳି ଭାବରେ ଏହି ରଶ୍ମି ହତିଆର ସହ ସଂଯୁକ୍ତ କରିଛୁ, ଯାହା ବହୁ ସମୟ ପର୍ଯ୍ୟନ୍ତ ଯେତେବେଳେ ଇଚ୍ଛା ଯେତେ ପର୍ଯ୍ୟନ୍ତ କରିହେବ ଏହାକୁ ଥଣ୍ଡା ରଖିପାରିବ ଏହି ଯନ୍ତ୍ର, ଯାହା ଅସମ୍ଭବ ମନେ ହୁଏ। କାରଣ ଥଣ୍ଡା ପ୍ରକ୍ରିୟାର ଯେଉଁ ମେସିନ୍ ଲାଗିଛି ବା ଯେଉଁ ଟେକ୍ନୋଲୋଜି, ଏହାର ବି ଏକ ସୀମା ରହିଛି। ଏବଂ ପୂର୍ବରୁ ଆମେରିକା କହିଛି କି ରଶ୍ମି ହତିଆରର ମଧ୍ୟ ଏକ ସୀମା ରହିଛି, କେତେ ସମୟ ପର୍ଯ୍ୟନ୍ତ ଏହି ରଶ୍ମି ହତିଆର ଦ୍ୱାରା ଆକ୍ରମଣ କରାଯିବ।
କାରଣ ଏଥିରେ ପ୍ରଚଣ୍ଡ ପରିମାଣରେ ଉତ୍ତାପ ଉତ୍ପତ୍ତି ହୁଏ। ଏବେ ଏହାକୁ ଥଣ୍ଡା କରିବା ପାଇଁ କେତେ ସମୟ ଏହି ଥଣ୍ଡା ଯନ୍ତ୍ରାଂଶଟି ରଶ୍ମି ହତିଆରକୁ ସମର୍ଥନ ଦେବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏମିତି ନୁହଁ ଯେତେ ଘଣ୍ଟା ମନ ଇଚ୍ଛା, ଯେତେ ସମୟ ମନ ଇଚ୍ଛା ଏହାକୁ ଚଲେଇ ହେବ। ତେଣୁ ଏଇ ଗୋଟିଏ ପ୍ରଶ୍ନକୁ ନେଇ ଏବେ ବିଭିନ୍ନ ଦେଶମାନେ ନୂଆ ନୂଆ ଅଙ୍କ ଆକଳନ କରୁଛନ୍ତି। କିନ୍ତୁ କୌଣସି ନା କୌଣସି ବାଟରେ ଏକଥା ସତ ନା ମିଛ, ତାହା ସମ୍ଭବତଃ ଅନେକ ଦେଶ ପାଇଁ ପ୍ରଶ୍ନବାଚୀ ହୋଇଉଠିଛି। ଯଦି ଏହା ସତ, ତାହେଲେ ଇସ୍ରାଏଲ, ଆମେରିକା, ଭାରତ ଭଳି ଦେଶମାନେ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବେ ଏବଂ ଯଦି ଏହା ମିଛ, ଏହା ପୂର୍ବ ଭଳି ଚାଇନା ନିଜର ସାମରିକ କଳାକୁ ଅତ୍ୟଧିକ ବଢ଼େଇ ଚଢ଼େଇ ଦେଖେଇବା ଭଳି ପୂର୍ବ ଦୃଷ୍ଟାନ୍ତ ସହ ଏହି ଉଦାହରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ମିଶିଯିବ। ତେଣୁ କେଉଁଠି ଠିକ୍, କେଉଁଠି ଭୁଲ, ଏ ନେଇ ଏକ ପ୍ରଶ୍ନବାଚୀ ଲାଗିଥିବା ବେଳେ ସମ୍ଭବତଃ ଭାରତ ସନ୍ଦର୍ଭରୁ ଯଦି ଦେଖାଯାଏ, ତାହେଲେ ଡିଆର୍ଡିଓ ମଧ୍ୟ ଏଭଳି ଏନର୍ଜି ୱେପନ୍ ବା ଲେଜର ୱେପନ୍କୁ ନିର୍ମାଣ କରିବା ପାଇଁ ଏବେ ଯୋଜନା କରିଛି। ମଝିରେ ଆପଣ କାଳି ହତିଆର ସମ୍ବନ୍ଧରେ କିଛି ଖବର ପାଇଥିବେ। କିନ୍ତୁ ଏଯାବତ୍ ଏହି କାଳି ହତିଆର କେଉଁ କାର୍ଯ୍ୟ କରୁଛି, କେମିତି କରୁଛି, ଏହାର କେଉଁଭଳି ଭାବରେ ବିନିଯୋଗ କରାଯିବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନଥିଲେ ବି ଭାରତର ଡିଆର୍ଡିଓ ବୈଜ୍ଞାନିକମାନେ ରୀତିମତ ଲେଜର ୱେପନ୍ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଡିଆର୍ଡିଓ ଦ୍ୱାରା ବି ଏଭଳି ଏକ ଲେଜର ୱେପନ୍ସକୁ ଜନ୍ମ ଦିଆଯିବ, ଏ ନେଇ ଅନେକ ପ୍ରକାରର ପ୍ରସଙ୍ଗ ବା ଆଲୋଚନା ହୋଇସାରିଛି। ତେଣୁ ସମ୍ଭବତଃ ଏବେ ଆଉ କିଛି କାଳ ଚୀନର ଏହି ଇନଫିନିଟି ୱେପନ୍ସ ବା ଲେଜର ୱେପନ୍ସକୁ କେଉଁ ବାଟରେ କେତେ ପରିମାଣରେ ଡେମୋ ଦେଖାଉଛି, କେତେ ସାମର୍ଥ୍ୟବାନ, ଏକଥା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।